ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ ଟିବିସି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଏହି ଭିଡ଼ିଓରେ ଶତ୍ରୁକୁ ବଶୀକରଣ କରିବା ନିମନ୍ତେ ଗୋଟିଏ ଚମତ୍କାର ତାନ୍ତ୍ରିକ ପ୍ରୟୋଗ ବିଧି କହିବାକୁ ଯାଉଛି। ବନ୍ଧୁଗଣ, ଆମେ ଯେକୌଣସି ବି କାର୍ଯ୍ୟ କରିଥାଉ, ସେଇ ପଛରେ ଅନେକ ଶତ୍ରୁ ନିଶ୍ଚୟ ଥାଆନ୍ତି ହିଁ ଥାଆନ୍ତି ଏବଂ ସେଇ ଶତ୍ରୁ ଆମର ଅନେକ କ୍ଷୟକ୍ଷତି ମଧ୍ୟ କରିଥାନ୍ତି। ଆମେ ଯେକୌଣସି ବ୍ୟବସାୟ କଲେ ମଧ୍ୟ ଶତ୍ରୁ ଗୋଡ଼େଇଥାନ୍ତି। ତା ସହିତ ଆମେ ଯେକୌଣସି ଜିନିଷ କଲେ ମଧ୍ୟ ଆମ ପଛରେ ଶତ୍ରୁ ଗୋଡ଼େଇଥାନ୍ତି। ଯଦି ସେଇ ଶତ୍ରୁକୁ ଆପଣ ନିଜର ବଶୀଭୂତ କରିବାକୁ ଚାହୁଁଛନ୍ତି, ତାହେଲେ ଆଜିର ଉପାୟଟିକୁ ଯଦି ଆପଣମାନେ କରନ୍ତି, ତାହେଲେ ସେଇ ଶତ୍ରୁ ଆପଣଙ୍କର କିଛି ମଧ୍ୟ କ୍ଷତି କରିପାରିବ ନାହିଁ। ଆପଣ ଉଠ କହିଲେ ଉଠିବ, ବସ କହିଲେ ବସିବାକୁ ଲାଗିବ। ଦେଖନ୍ତୁ, ଶତ୍ରୁ ଆପଣଙ୍କର ଅନେକ କ୍ଷତି କରିବାକୁ ଚାହୁଁଥିଲେ ମଧ୍ୟ ସେଇ ଶତ୍ରୁ ଆପଣଙ୍କର ବାଳଟିଏ ମଧ୍ୟ ବଙ୍କା କରିପାରିବ ନାହିଁ। ଯଦି ସେଇ ଶତ୍ରୁ ଆପଣଙ୍କର କ୍ଷୟକ୍ଷତି କରିବା ନିମନ୍ତେ ଆପଣଙ୍କ ପାଖକୁ ଆସୁଥାଏ, ତାହେଲେ ସେଇ ଶତ୍ରୁ ଯାହା ମଧ୍ୟ ଭାବିକି ଆସିଥିବ, ତାହା ନିଶ୍ଚୟ ଭୁଲିଯିବ। ତ ଚାଲନ୍ତୁ, ଏଥିପାଇଁ କେଉଁ ଉପାୟ ଆପଣ କରିବେ, ସବୁକିଛି ଏହି ଭିଡ଼ିଓରେ ସମ୍ପୂର୍ଣ୍ଣ ବିଧିବିଧାନଟି ଜାଣିନେବା। କିନ୍ତୁ ତାହାରି ପୂର୍ବରୁ ମୋର ଗୋଟିଏ ଅନୁରୋଧ, ଯଦି ଆପଣମାନେ ଏହି ଚ୍ୟାନେଲକୁ ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚୟ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ମୁଁ ଯେତେ ମଧ୍ୟ ନୂଆ ଉପାୟ କିମ୍ବା ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କୁ ଶୀଘ୍ର ପହଞ୍ଚି ପାରିବ। ତାରି ସହିତ ଆପଣମାନେ ହଜାର ହଜାର ସଂଖ୍ୟାରେ ଭିଡ଼ିଓଟିକୁ ଦେଖନ୍ତି, କିନ୍ତୁ ଆପଣମାନେ ଲାଇକ୍ ନ କରି ଚାଲିଯାଆନ୍ତି। ତ ଦୟାକରି ଭିଡ଼ିଓଟିକୁ ଲାଇକ୍ ମଧ୍ୟ କରନ୍ତୁ। ଭିଡ଼ିଓରେ ଆଉ ଗୋଟିଏ ସୂଚନା ଦେଇଦେଉଛି, ଯେଉଁମାନେ ବି ମନ୍ତ୍ର, ଯନ୍ତ୍ର, ତନ୍ତ୍ରକୁ ବିଶ୍ୱାସ କରନ୍ତି ଏବଂ ନିଜେ ପ୍ରୟୋଗ କରିପାରୁନାହାନ୍ତି, ଏହି ସୂଚନାଟିକୁ ଆପଣମାନେ ଶୁଣନ୍ତୁ। ଯଦି ଆପଣଙ୍କୁ ପୁଷ୍ୟା ନକ୍ଷତ୍ରରେ ତିଆରି ହୋଇଥିବା କୌଣସି ତାବିଜ ଦରକାର ଅଛି, ତାହେଲେ ଆପଣମାନେ ଏହି ନମ୍ବରରେ ନିଶ୍ଚୟ ଯୋଗାଯୋଗ କରନ୍ତୁ। ଏହି ତାବିଜ ଦୁଇ ପ୍ରକାର ଅଛି। ଗୋଟିଏ ଅଛି ଅଷ୍ଟଧାତୁର 2000 ଟଙ୍କା ଏବଂ ଆଉ ଗୋଟିଏ ଅଛି ତମ୍ବାର 1000 ଟଙ୍କା। ଏହି ତାବିଜର କ'ଣ ସବୁ କାମ, ମୁଁ ଆପଣମାନଙ୍କୁ ସଂକ୍ଷିପ୍ତରେ ଜଣାଇ ଦେଉଛି। ସର୍ବଜନ ବଶୀକରଣ, ସର୍ବମୋହିନୀ, ସର୍ବକାର୍ଯ୍ୟ ସିଦ୍ଧି, ଶତ୍ରୁ ବଶୀକରଣ, ସ୍ତ୍ରୀ ବଶୀକରଣ, ସ୍ୱାମୀ ବଶୀକରଣ, ପ୍ରେମ ସମସ୍ୟା ନିମନ୍ତେ କାମ କରିବ, ଚାକିରି ସମସ୍ୟା, ବେପାର ବୃଦ୍ଧି, ବିବାହ ସମସ୍ୟା, ଭୂତପ୍ରେତ ଠାରୁ ରକ୍ଷା, ଯଦି ଆପଣଙ୍କୁ କୌଣସି ପାଙ୍ଗଣ ନାଶନ କରିଛି ସେଥିପାଇଁ, ନବଗ୍ରହ ପାଇଁ, ତାହାପରେ ରହିଛି ବାଣସିଙ୍ଗାର, ଏହିସବୁ ପାଇଁ ଏହି ତାବିଜ କାମ କରିଥାଏ। ଯଦି ଆପଣଙ୍କୁ ଏହି ଭିତରୁ ଯେକୌଣସି ତାବିଜ ମଧ୍ୟ ଦରକାର ଅଛି, ତାହେଲେ ଆପଣମାନେ ଏହି ନମ୍ବରରେ ନିଶ୍ଚୟ ଯୋଗାଯୋଗ କରନ୍ତୁ କିମ୍ବା ଏହି ନମ୍ବରରେ ଫୋନ୍ପେ, ଗୁଗୁଲ ପେ ପେମେଣ୍ଟ କରନ୍ତୁ ଏବଂ ଆପଣଙ୍କର ଠିକଣା ଆମକୁ ହ୍ୱାଟ୍ସଆପ୍ରେ ଏହି ନମ୍ବରରେ ପଠାନ୍ତୁ। ଆପଣଙ୍କର ଆଡ୍ରେସ୍ ଏବଂ ପେମେଣ୍ଟ କଲା ସ୍କ୍ରିନସଟ୍ କିମ୍ବା ରିସିପ୍ଟକୁ ଫଟୋ କାଟି ଆପଣ ହ୍ୱାଟ୍ସଆପ୍ରେ ପଠାନ୍ତୁ। ଆମେ ଆପଣଙ୍କୁ ପୋଷ୍ଟାଲ ମାଧ୍ୟମରେ ସେହି ଆଡ୍ରେସ୍ ଅନୁସାରେ ଆପଣଙ୍କୁ ପଠାଇଦେବୁ, ଯାହା କେବଳ 7ରୁ 8 ଦିନ ଭିତରେ ଆପଣଙ୍କ ଘରକୁ ପହଞ୍ଚିଯିବ। ଯଦି ଦରକାର ଥାଏ, ତାହେଲେ ଆପଣମାନେ ନିଶ୍ଚୟ ଯୋଗାଯୋଗ କରନ୍ତୁ। ତ ବନ୍ଧୁଗଣ, ବର୍ତ୍ତମାନ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି ଶତ୍ରୁ ବଶୀକରଣ ନିମନ୍ତେ ସେଇ ତାନ୍ତ୍ରିକ ପ୍ରୟୋଗ ବିଧି। ବନ୍ଧୁଗଣ, ଯେକୌଣସି ଶୁକ୍ରବାର ଦିନ ଆପଣ କ'ଣ କରିବେ? ନିଜେ ନିତ୍ୟକର୍ମ ସାରିବେ, ଆପଣ ସ୍ନାନ କରିବେ ସକାଳ ସମୟରେ। ତାହାପରେ ଆପଣ ଧଳା ଲୁଗା ଧାରଣ କରିବେ। ତାହାପରେ ଆପଣ କ'ଣ କରିବେ? ପଳାଶ ଗଛ ମୂଳକୁ ଚାଲିଯିବେ ଏବଂ ଯଥାବିଧି ଅନୁସାରେ ନିମନ୍ତ୍ରଣ ଆପଣ ଜଣେଇବାକୁ ପଡ଼ିବ। ନିମନ୍ତ୍ରଣ ଜଣେଇ ସାରିଲା ପରେ ଆପଣ ସନ୍ଧ୍ୟାରେ ଯାଇ ସେଇ ଗଛର ତାରି ମୂଳଟିକୁ ଆଣିବାକୁ ପଡ଼ିବ। ଯଦି ଆପଣ ନିମନ୍ତ୍ରଣ ନ କରି ତାହାରି ମୂଳଟିକୁ ଆଣନ୍ତି, ତାହେଲେ ଏହା କଦାପି କାମ କରିବ ନାହିଁ। ତ ନିମନ୍ତ୍ରଣ କରି ସେଇ ଗଛର ମୂଳଟିକୁ ଆଣିବାକୁ ପଡ଼ିବ। ସେଇ ଗଛର ମୂଳଟି ଉପାଡ଼ିବା ପୂର୍ବରୁ ଆପଣ ପ୍ରାର୍ଥନା କରିବେ ଯେ ଯାହା ମଧ୍ୟ ଆପଣଙ୍କର ଯାହାକି ଶତ୍ରୁ ସମସ୍ୟା ରହୁଛି, ତାହା ଆପଣ ଜଣେଇବେ। ତାହାପରେ ସେଇ ମୂଳଟିକୁ ଆପଣ ଓପାଡ଼ିବେ। ତାହାପରେ ସେଇ ମୂଳଟିକୁ ଆପଣ ଗୋଟିଏ ଲାଲ ସୂତାରେ ବାନ୍ଧିକି ନିଜ ଅଣ୍ଟାରେ ବାନ୍ଧିବା ଦ୍ୱାରା ଆପଣଙ୍କର ଶତ୍ରୁ ଆପଣଙ୍କୁ ଦେଖିଲା କ୍ଷଣି ହିଁ ବଶୀକରଣ ବା ବଶୀଭୂତ ହୋଇଯିବେ। ଦେଖନ୍ତୁ, ଏହି ଉପାୟଟି କାକଚଣ୍ଡୀଶ୍ୱର କଳ୍ପତନ୍ତ୍ରରେ ମଧ୍ୟ ବର୍ଣ୍ଣିତ ଅଛି। ଯଦି ଆପଣମାନେ ଏହି ଉପାୟଟିକୁ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ନିଶ୍ଚୟ କରନ୍ତୁ। ଏହା କେବଳ ନିଜର ମଙ୍ଗଳ ନିମନ୍ତେ ହିଁ ପ୍ରୟୋଗ କରିପାରିବେ। ଆପଣଙ୍କର ଶତ୍ରୁ ଆପଣଙ୍କୁ କିଛି ମଧ୍ୟ କ୍ଷତି କରିପାରିବ ନାହିଁ, ଯଦି ଏହି ଉପାୟଟିକୁ ଯଦି ଆପଣମାନେ କରନ୍ତି। ଯଦି ଆପଣ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ନିଶ୍ଚୟ କରନ୍ତୁ। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ନମସ୍କାର।